ମୋ ଘର ପାଖରେ ମୋ ଡ୍ୟୁଟି ପଡ଼ିଥିଲା, ମୁଁ ଯେଉଁଠି ରହୁଛି ସେଇ ପାଖରେ। ସ୍ତ୍ରୀ ପୁଅକୁ ନେଇକି ମୁଁ ଯାଇଛି। ମୋ ପୁଅଟା ସେତେବେଳେ ପଢ଼ୁଥିଲା 2 କ୍ଲାସ୍। କୁଆଡ଼େ ପଳେଇଲା ଆଉ ମୁଁ ପାଉନାହିଁ। ଆଉ ସ୍ତ୍ରୀକି ସାଙ୍ଗରେ ପଠେଇ ଦେଇଛି। ମୁଁ ଠୁଲି ଡ୍ୟୁଟିରେ ଅଛି। ହଠାତ୍ ସ୍ତ୍ରୀ କହିଲା, ପୁଅ କାହିଁ? ମୁଁ ମୋ ପାଖରେ ତ ନାହିଁ। ତୋ ସାଙ୍ଗରେ ଯାଇଥିଲା ନା? ମୋ ସାଙ୍ଗରେ ବି ନାହିଁ। ଦୁଇ ଜଣ ଯାକ ଗୋଟେ ଘେରା ପକେଇଦେଲୁ ସେଇଠି। ହଠାତ୍ ଜଣେ ଆସିକି ମୋତେ କହିଲା, ସାର୍, ମୋ ପୁଅ ନାହିଁ। ମୁଁ ଚାଲ ଦୁଇ ଜଣ ମିଶିକି ଆମ ପୁଅକୁ ଖୋଜିବା। ତୁ ତୋ ପୁଅକୁ ଖୋଜି, ମୁଁ ବି ମୋ ପୁଅକୁ ଖୋଜୁଛି। ମାନେ ଚିନ୍ତା କରନ୍ତୁ ଯେଉଁ ପରିସ୍ଥିତି, ସେ ଜାଗାରେ ଲୋକଙ୍କୁ କେମିତି ସାହାଯ୍ୟ କରିବି ସାର୍? ନିଜେ ପରା ମୁଁ ସିକ୍ୟୋର ନୁହଁ ସେ ଜାଗାରେ। ଯଦି ଗୋଟେ ମୁଁ ଦେଖିଦେଲି ଇଏ ପର୍ସ ନେଉଛି, ଆପଣଙ୍କ ପର୍ସକୁ ଜଣେ ନେଉଛି, ମୁଁ ରେଡ୍ ହ୍ୟାଣ୍ଡ ଧରିକି ମାରିଦେବି ଚଟକଣ୍ଟେ, ବୁଲିକି ସିଏ ମୋତେ ଚଟକଣ୍ଟେ ମାରିଦେବ। ସାଲା ଠୁଲି, ତୁ କ'ଣ ମୋତେ ପିଟୁଛୁ? ତୁ କିଏ ବେ? ମୁଁ ଭାଇ ହଠାତ୍ ମୁଁ ଦବିଯିବିନି ସାର୍। ମୁଁ ଯେଉଁ ତାଉଟା ଥିବ, ହଠାତ୍ କ'ଣ ହେବ? ଏରେ ଭାଇ, ତୁ କିଏ କହିଲୁ? ମୁଁ ତ ପିଟିଦେଲି, ମୁଁ ଜାଣିପାରିଲିନି ତୁ ପର୍ସ ନେଉଥିଲୁ। ତମ ଥାନାରେ ଇନଫର୍ମର ମୁଁ। ତମ ଆଇଆଇସିକି ଯାଇକି ପଚାରିବୁ, ସିଏ କହିବ ସାବୁନ କିଏ, ତା ନା ସାବୁନ। ପର୍ସ ତ ମୁଁ ଚୋରି କରେ, ତମ ଆଇଆଇସି ଜାଣିଛି। ତୁ କିଏ ବେ? କେବେ ଆଇଲୁ ବେ ତୁ? ମୁଁ ସାର୍, ମୋର ମୟୂରଭଞ୍ଜରେ ଥିଲା। ମୁଁ ତାକୁ ସାର୍ କହିବି, ସାର୍, ମୁଁ ମୟୂରଭଞ୍ଜରେ ପୋଷ୍ଟିଂ ହେଇଥିଲି, ଏବେ ଏଇଠିକି ଆସିଛି, ମୁଁ ସାର୍ ଜାଣିନି। ଚାଲ, ତୋ ଡ୍ୟୁଟି କର। ମୋର ପୁଣି
ମାନେ ଗୋଟେ କଥା ହେଲା କ'ଣ, ଆପଣ ତାହେଲେ ପୋଲିସ ଚାକିରି କଲେ କାହିଁକି? ଆପଣ କୋଉଠି କ'ଣ ମାନେ ନିଜର ପୋଲିସର ଯୋଉ ଦମ, ପୋଲିସର ଯୋଉ ସାହସ, ସେଟା ଆପଣ କୋଉଠି ଦେଖାନ୍ତିନି?
ଦେଖାଏ।
କୋଉଠି?
ଓ ରିକ୍ସାବାଲା, ଗୁପଚୁପ ବାଲା, ଚାଟ ଦୋକାନୀ, ସେଠି ଖାତିରେ ମାନେ ପିଟି ଦେବି, ତା କାଚ ଫାଚ ଭାଙ୍ଗି ଦେବି। ମୁଁ ଟୋଟାଲି ଗୁପଚୁପ ତଳେ ପକେଇ ଚଢ଼ିଯିବି ମୁଁ। କାହିଁକି କହିଲେ?
କାହିଁକି?
ଏଗୁଡ଼ା ପୁଲିସକି ଡରନ୍ତି। ଆଉ ବେଳେବେଳେ ଆମକୁ ସାର୍ ପକେଇ ଦିଅନ୍ତି ଡ୍ୟୁଟି। କହିଲେ ଏଇ ରାସ୍ତା ଫାସ୍ତାରେ ଯେଉଁ ଏଇ ଯେଉଁ କ୍ରିକେଟ ଖେଳ, ବାଲିଯାତ୍ରା କି ଖଣ୍ଡଗିରି ମେଳା, ଚାଲ ସାର୍ ଡ୍ୟୁଟି। ଆମେ ସାର୍ ଡ୍ୟୁଟି କରୁଥିବୁ, ଗୋଟେ ଗାଡ଼ି ଭୁଲ ଭାଲ ଚଲେଇକି ଆସିଲା, ମୁଁ ଏମିତି ଗୋଟେ ଏଇ ଗାଡ଼ି ରଖ। ମୋତେ ହିଁ ଚାହିଁବ, ଏଇ ଶୁଣିଲୁ, କିଏ କହିଲେ?
କିଏ?
ଯିଏ ଚଲଉଥିବ। ଯାହାକୁ ମୁଁ ଡାକିବି, ଭାଇ ଗାଡ଼ି ରଖ, ସିଏ ମୋତେ ଡାକିବ, ଏଇ।
अभी मजा आएगा ना भिड़ो।
ନା କ'ଣ କିରେ? ଏ ଛୁଆ ଗୁଡ଼ା ଏ 24 25, ମୋର ବୟସ କେତେ? 43। ମାନେ ହରଣ ଦୁଇ ତାଇ ବି ନୁହଁ। ଡାକିଦେବ, ଏଇ କେତେ ତୋ ନାଁ କ'ଣ କିରେ? କାହିଁ, କ'ଣ ହେଲା? ମୁଁ କହିବି, ଏଇ ଥାନାକୁ ନେଇଯିବୁ, ଖାଇବୁ ଖାଇବୁ, ଚିନି ନାଉ, ଏଇ ଛକ ଉପରେ ପିଟିବି, ନଙ୍ଗଳା କରିକି ପିଟିବି।
ମାନେ ଆପଣଙ୍କର ବଳ କୋଉଠି ଥାଏ? ଆପଣ କୋଉଠି ବି ବଳ ଦେଖେଇ ପାରନ୍ତିନି?
କେବଳ ଗୁପଚୁପ ବାଲା, ଅଟୋ ବାଲା, ଚାଟ ବାଲା, ପାନ ଦୋକାନୀ, ରୋଡ଼ ସାଇଡ଼ରେ ଫଳ ଦୋକାନୀ, ଠେଲା, ୟାଙ୍କ ପାଖରେ। ନହେଲେ ସାର୍, ଯେତେବେଳେ ଥାନା ଭିତରେ ଥିବେ, ଆହୁରି 15 ଷ୍ଟାଫ୍ ଥିବେ, 15 ପୁଲିସ ଥିବେ, ଆଇଆଇସି ଥିବେ, ଓଆଇସି ଥିବେ, officer in charge, inspector in charge, ଆଉ ସବ୍ ଇନ୍ସପେକ୍ଟର ଚାରି ପାଞ୍ଚଟା ଥିବେ, ବନ୍ଧୁକ ଫନ୍ଧୁକ ଥିବ। ଥାନା ଭିତରେ କ'ଣ ଗୋଟେ ତିକଡ଼ମ ଦେଖବ, ପୁରେଇ ଦେବି ଟୋଟାଲ ତଳୁ, ପାଟି ଗୋଟେ ବାହାରିବ, କେସ୍ କରିବ, ଟୋଟାଲ ଫୋର୍ସ ମଗେଇଦେବୁ ଥାନା ଭିତରେ। ସାର୍, କ'ଣ ପଦାରେ ସାର୍ କେହି ନାହିଁ, କେହି ନୁହେଁ କାହାରି, ଜୀବ ଜୀବ ବାହାରି ସାର୍, ଜମାରୁ କେହି ପିଠିରେ ପଡ଼ିବେନି ସାର୍ ସେଠି।
जिसका कोई नहीं होता उसका कोई नहीं होता, क्योंकि ऐसा कोई नहीं होता जिसका कोई नहीं होता, क्योंकि अगर कोई नहीं होता तो यहां कोई नहीं होता।
ମାଡ଼ ଏବେ ସାର୍ ଆମ ପୁଲିସ ପିଟିଲେ ଦେଖିଛନ୍ତି ଲକ୍ଷ୍ମୀ ସାର୍? ଡ୍ରେନରେ ପକେଇଦେଲେ।
ନାଳରେ ଗଳେଇ ପକେଇଥିଲେ।
ସେ ବାହାରିଲା ଯେତେବେଳେ ଜଣା ପଡ଼ିଲାନି ଏଇଟା ମଣିଷ ନା ଘୁଷୁରୀ। କିଛି କରିପାରିବୁ ନାହିଁ ସାର୍ ଆମେ। ହଁ, ବେଳେବେଳେ ଦେଖୁ, ବଳ ଦେଖୁ।
କୋଉଠି?
ଟ୍ରାଫିକରେ ସାର୍, ଗାଡ଼ି ଚେକିଂ, ଆପଣ ସେତେବେଳେ ମୋତେ ପାରିବେନି ତ, ମୋତେ ହାତ ମାରିପାରିବେନି ମୋ ପଛଆଡ଼େ। 104 440 ଭୋଲ୍ଟ ମୋର। କାହିଁକି କହିଲେ?
କାହିଁକି?
ଆମ ଡିପାର୍ଟମେଣ୍ଟ କହିଥିବ ଏତିକି ଦିନ ଭିତରେ ଟାର୍ଗେଟ ଏତିକି କଲେକ୍ସନ କରିବାକୁ ପଡ଼ିବ, କର ବା ମର।
ସେତେବେଳେ ବି 8-10 ଜଣ ଥାଆନ୍ତି ଗାଡ଼ି ପାଖରେ, ରସିଦ କଟା ଚାଲିଥାଏ।
ସାର୍, ଆପଣ ମୁଁ ସେତେବେଳେ ମୋର ଦୁଃସାହସିକ ଅଭିଯାନ ଦେଖିବି ଆଉ।
କ'ଣ କରନ୍ତି?
ଟୋଟାଲି ଗାଡ଼ି 80 ଆସୁଥିବ, ଏମିତି ଡେଇଁକି ଠିଆ ହେବି, ପଟା ରଖ, ବେଲ୍ଟ ପିନ୍ଧିନୁ, ଚାଲ ଚାଲ, ଗୋଟା ଗୋଟା ଧରିଦେଇକି ଆମେ ଦେଇଦେବୁ। କିନ୍ତୁ ସେଇ ଭିତରେ ଗୋଟେ ଗୋଟେ କିଳା ଅଛି ସାର୍।
କ'ଣ?
ଥରେ ଏମିତି ଡେଇଁ ପଡ଼ିଲି, ସେ ଡ୍ରାଇଭର କହିଲା, ଭାଟ ଭାଟ କୁହନ୍ତୁ। ସେ ଡ୍ରାଇଭର ମୋତେ କହିଲା, ମୁଁ କ'ଣ ଭାଟ କ'ଣ, ପଛଆଡ଼େ କିଏ ବସି ଦେଖିଲୁ? ଏମ୍ପି। ଗୋଟେ ଗୋଟେ କେହି ନୁହଁ, ଗୋଟେ କିଛି ତାର ଓକାତ ନାହିଁ, ଏମିତି କରିବୁ, ସିଏ ତାଙ୍କର ପଳେଇବେ।
କାହିଁ ଛାଡ଼ିଦେଲ?
ସାର୍, ତାଙ୍କୁ ଧରିଦେବି, ଆମ ସାର୍ ପିଟିବେ ମୋତେ। ଯିଏ କହିଥିବ ଟିକେ, ସିଏ ତ କାଣ୍ଡ ଜ୍ଞାନ ନାହିଁ କି ଜାଣିଛ ନା, ବଜେଇବି, କିଏ ଜାଣ ତୁ, ଏମିତି।
ଏମିତି ସଦି ମୁଁ ସାର୍, ମୁଁ ଜାଣିନି ସାର୍, ମୁଁ କାହିଁକି ଏତେ ବାଟ ଯାଇ ଯିବୁ? ମୁଁ ସେମିତି ସାର୍ ଖାଇକି ନା ସୁଧା।
ଆପଣଙ୍କୁ ମାନେ ଆପଣଙ୍କର ଟିକେ ପାୱାର ଲେସ୍ ହେଇଗଲା ଭଳିଆ ଲାଗୁଛି। ଆପଣଙ୍କୁ କେହି ସହଯୋଗ କରୁନାହାନ୍ତି, କେବଳ ଥାନା ଭିତରେ ବଳ ଅଛି, କୋଉଠି ଦଳ ଅଛି। ତ ଆପଣଙ୍କୁ କେମିତିଆ ଡ୍ୟୁଟି ପଡ଼ିଲେ ଆପଣଙ୍କୁ ଭଲ ଲାଗିବ?
ମୟୂରଭଞ୍ଜ ଥିଲି ବଢ଼ିଆ, ଦିଅ କୋରାପୁଟ, ଦିଅ କଳାହାଣ୍ଡି, ଦ ଫୁଲବାଣୀ। ଗାଁ ଗହଳିରେ କନେଷ୍ଟବଳ, କନେଷ୍ଟବଳ କ'ଣ?
ଆଉ
ଇନ୍ସପେକ୍ଟର। ଆମେ ଗାଁକୁ ପଶିଯିବୁ, ସାର୍ ଆଇଛନ୍ତି, ଚେୟାର ଦିଅ। ସାର୍, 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 20 ଜଣ ଖଣ୍ଡେ ଆସିକି, କୁଆଡ଼େ ଆଇଛନ୍ତି ସାର୍? ଏବେ ସାର୍ ଯେମିତି ସିଂଘମ ଫିଲ୍ମରେ ମୁଁ ଅଜୟ ଦେବଗନ ଗାଁରେ, ଏଇ ପଦ କିଏ କିରେ? ନା ସାର୍, ପଦ ସାର୍, ସେ କ'ଣ ହେଇଛି କହୁନାହାନ୍ତି ସାର୍। ସେ ତାଙ୍କ ପୁତୁରା, ଏଇ ଏଇ ବଟିଆ ଦା, ଆଉ ସାର୍ କ'ଣ ଖୋଜୁଛନ୍ତି ପଦକୁ? ଏରେ ବଟି, ସେ କ'ଣ କାଲି ଜେନାଘରୁ କୁକୁଡ଼ା ନେଇଗଲା, କେସ୍ଟା କ'ଣ?
କେସ୍ଟା କ'ଣ?
କୁକୁଡ଼ା। ଏଠି ବିଲ୍ଡିଂ ନେଇଯାଇଛନ୍ତି, ଆମକୁ କାହିଁ ପଚାରି ସେଠି କୁକୁଡ଼ା। ଆରେ ବଟି, ପଦ କ'ଣ କୁକୁଡ଼ା ନେଇଗଲା? ସାର୍, ସେ ଛୋଟ ପିଲା ଜାଣିପାରୁନି, କ୍ଲବରେ ଭୋଜି, ଛୋଟ ପିଲା ଜାଣିପାରୁନି, କୁକୁଡ଼ା ଖାଇଦେବ ସିଏ, ଜୀବ ହତ୍ୟା। ଡାକ ତାକୁ, ପଦକୁ ଡାକ। ନା ସାର୍, ପଦ ନାହିଁ, ଆପଣ ଆସିବା ଖବର ପାଇ ସେ ପଳେଇଲାଣି। ତା ବୋଉକୁ ଡାକ, ତା ବାପାକୁ ଡାକ। ନା, ତା ବାପା ନାହିଁ, ବୋଉକୁ ଡାକ।
ଫ୍ୟାମିଲି ଘୋଷାଡ଼ି ଆଣୁଛନ୍ତି।
ହଁ, ତା ଭାଇକି ଡାକ, ବଡ଼ ଭାଇ। ତା ଭାଇ ଆଇଲା, ସାର୍ ନମସ୍କାର, ତମ ନାଁ କ'ଣ? ନା ସାର୍, ଅଧ। ପଦର ବଡ଼ ଭାଇ? ନା ହଁ। କେସ୍ ହବ, ଭାଇ ବନ୍ଧା ହବ। ଭାଇ ନାହିଁ, ତୁ ବନ୍ଧା ହବୁ। ତତେ ବାନ୍ଧିଦେଲେ ତ ଭାଇଟା ପଳେଇ ଆସିବ ନା। ନା ସାର୍, କ'ଣ କରିବା କହୁନାହାନ୍ତି ସାର୍, ସେ ଛୋଟ ପିଲା। ଡାକ ପାଖକୁ ବଟି, ପୁତୁରା ଡାକ। ଏଇଠି କ'ଣ ଦେ, 2000 ଦେ ଦେ। କେତେ?
2000?
2000। ଆଉ କୁକୁଡ଼ା ଆଉ ମାନେ କୁକୁଡ଼ାଟା ଆଉ ଖାଇଦେଇଛି, ଆଉ ସିଏ କମ୍ପ୍ଲେନ୍ କରିଦେଇଛି, ଫରୱାର୍ଡ଼ କରିଦେବି ମୁଁ। କିଏ ଫରୱାର୍ଡ଼ କରିଦେବ? ମୋ ଜାତକରେ ନାହିଁ, ମୁଁ କାହାକୁ ଫରୱାର୍ଡ଼ କରିବି? ନା ସାର୍, ଦେଉଛି। ମାନେ 2000 କରିବା ନାକି 1700 ଟଙ୍କା, ପୁଣି କୁଇଣ୍ଟାଲ ଚାଉଳ, ପୁଣି ତା ଘରେ ଯୋଉ କୁକୁଡ଼ା ଥିବ ତିନିଟା ଦେବ।
ମାନେ ଗାଁରେ ଆପଣଙ୍କର ବହୁତ ଖାତି।
ଗାଁ ଗାଁ।
କିନ୍ତୁ ସେ ଖାକିର ପାୱାରଟା ଟାଉନ ଉପରେ କାହିଁକି ଚାଲିଯାଏ?
କିଛି
ଟାଉନ ଉପରେ ଆପଣଙ୍କ ରୋଲ କ'ଣ?
ପାଳଭୂତ ସାର୍ ଜାଣିଛନ୍ତି?
ପାଳ
ଏଇ ଯୋଉ ବିଲ ଭିତରେ ଦେଖିବେ ନଡ଼ାର ବାନ୍ଧିକି ଯୋଉ ହାଣ୍ଡି ଟାକି ଦେଇଦିଏ, ଏମିତି ଠିଆ ହେଇଥାନ୍ତି। ଟାଉନରେ ଆମେ ସେଇଆ, ଆମକୁ ଏଇଠି ଡ୍ୟୁଟି ଦିଆଗଲା, ଆମେ ବସିଛୁ। ଯୋଉମାନେ ଭଦ୍ରଲୋକ ଖାକିକି ଡରନ୍ତି, ସେମାନେ ତାଙ୍କର ଚୁପଚାପ ଯିବେ। ଯୋଉଗୁଡ଼ା ଜାଣିଛନ୍ତି ଏଟା କେହି ନୁହଁ, ନଡ଼ା ଟୋଟାଲି ଗାଈ ହିସାବରେ ଆମେ ନଡ଼ା ଭୂତ କାହିଁକି ରଖାଯାଏ, ପାଳ ଭୂତ?
ସେଇଟା
ଗାଈ, ବଗ, କୁକୁର ଏଗୁଡ଼ା ଡରିବେ।
ପଶୁ ଜନ୍ତୁ ଆସିବେନି, ରାତିରେ ଚୋର ଆସିଲେ ବି ଭାବିବେ କିଏ ଜଗିଛି।
ଗାଈ 7 ଦିନ ଡରିବ, 12 ଦିନ ଡରିବ, 23 ଦିନ ଡରିବ। 24 ଦିନ ବେଳକୁ ହଠାତ୍ କୁଟି ହେଇଗଲା, ଯେତେବେଳେ ଇଏ କିଟି ନ ପିଟିଲା, ତାହେଲେ ସେ ଜାଣିଗଲେ ଇଏ କ'ଣ ପିଟିଲାନି, ଏମିତି ହେଇ ଠିଆ ହେଇଛି, କିଛି କରୁନାହିଁ। ଆଉ ଥରେ କୁଟି ହେବେ ଗାଈ, ଏମିତି ପଛେଇ କୁଟି ହେବେ ଆଉ ଥରେ। ତା ବାଦ ବି କିଛି ହେଉନାହିଁ। ସାର୍ ଦେଖିଲା ବେଳକୁ ସାର୍ ନଡ଼ା ବାସନା ଆସୁଛି, ଏଇଟା ସାର୍ ନଡ଼ା କିରେ, ଖାଇଦେବେ ନଡ଼ା। ଭୁବନେଶ୍ୱରରେ 23 ଦିନ ନାହିଁ, 23 ସେକେଣ୍ଡରେ ଜାଣିଯିବେ ଏଇଟା ପାଳଭୂତ, ଖାଲି ଠିଆ ହେଇଛି ଠୋଲିଟା, ଏଗୁଡ଼ା କିଛି କରିପାରିବେ ନାହିଁ। ଛାଡ଼ନ୍ତୁ ସାର୍, ସିଏ ବି କିଛି ଜାଣିନାହାନ୍ତି। ଯଦି ସେମାନେ କିଛି ଜାଣିନାହାନ୍ତି, ଯଦି ବି ଚୋର ତସ୍କର ପଳେଇ ଆସିକି ବଦମାସଟେ କରିଦେଲେ, ଆମେ ସେଇଠି କ'ଣ କରିପାରିବୁ? ସେଥିରେ ବି ଆମେ କିଛି କରିପାରିବୁ ନାହିଁ, କାରଣ ସେଥିରେ ବି ଉପର ଅଫିସରଙ୍କର ପରମିସନ୍ ଦରକାର। ସେଇଠି ପିଟିବ କି ଧରିବ କି ମାରିବ କି ଥାନା ଭିତରେ ପୁରେଇବ।
ତ ଆପଣ ତାହେଲେ କ'ଣ କରୁଛନ୍ତି? ଆପଣଙ୍କ ସମାଜ ପ୍ରତି ଆପଣଙ୍କର କର୍ତ୍ତବ୍ୟ କ'ଣ? ପୋଲିସ ହିସାବରେ ଆପଣ ଏତେ ଅସୁରକ୍ଷିତ, ଆପଣ କ'ଣ ସେବା କରୁଛନ୍ତି ସମାଜରେ? କାହିଁକି ପୋଲିସ ଚାକିରି କରୁଛନ୍ତି?
ବହୁତ ଦିନ ଗବେଷଣା କଲା ପରେ ମୁଁ ସାର୍ ଜାଣିଲି, ମଇଁଷି ଶିଙ୍ଗ ଫଟା ବଟ ଯୁଝିଲା ବେଳକୁ ଗୋଟା। ମାନେ ଆମେ ପୋଲିସ ଡିପାର୍ଟମେଣ୍ଟରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ଆମର କାହାର ଉକାତ ଅଛି, କାହାର ଉକାତ ନାହିଁ, କିଏ ବହୁତ ଦାମିକା, କିଏ SI, କିଏ IIC, କିଏ DCP, କିଏ ACP, କିଏ କମିଶନର, କିଏ DCP ସବୁ ଅଛନ୍ତି। କିନ୍ତୁ ଯେତେବେଳେ ଆମ ଦରକାର ପଡ଼ିଯାଏ ଆମ ପୋଲିସ, ଆମେ ଏମିତି ହେଇକି ଠିଆ ହେଇଯାଉ। ସେତେବେଳେ ଆଉ କ'ଣ ଚାକିରି, କ'ଣ କନେଷ୍ଟବଳ, କ'ଣ ଠୁଲି, କ'ଣ IIC ନାହିଁ, ଯୁଝିଦେବା ତ ଯୁଝିଦେବା, ଆଉ ପୋଲିସ ତ ପୋଲିସ, ଆଉ କ'ଣ। ତ ଇଏ ଗୋଟେ ଜିନିଷଟା ହେଉଛି ଠିକ୍। ଆଉ କୌଣସି ଜାଗାରେ ମୁଁ ତ ସାର୍ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ପୁଅ କି ଝିଅ କ'ଣ ଅଛନ୍ତି ମୁଁ ଜାଣିନି, କ'ଣ ପଢ଼ୁଛନ୍ତି କ'ଣ ଜାଣିନି ସାର୍, ଆପଣଙ୍କ କଥା ହିଁ ମୁଁ କହୁଛି। ମୁଁ ସାର୍ ଅନୁରୋଧ କରିବି, ଛୁଆକୁ ପଛେ ଆପଣଙ୍କ ଭଳିଆ ଓକିଲ କରିଦିଅନ୍ତୁ, କିନ୍ତୁ ପୋଲିସ କେବେ କରିବେନି, କେବେ ସାର୍ କରିବେନି। ସାର୍ ଖାଲି ଗୋଟେ ଘଟଣା କହିବି ସାର୍।
କ'ଣ?
ପହରଦିନ ଗୋଟେ ଜାଗାରେ ଗୋଟେ ମର୍ଡ଼ର ହେଇଗଲା। ପାଣିରୁ ମାନେ ଗୋଟେ ଶବ ଭାସୁଥିଲା, ଲେଡ଼ିଜ୍ ଶବ। ସେ ଲେଡ଼ିଜ୍ ଭଳିଆ ଦେଖାଉନଥିଲା, ସେ ଭଲ ଏମିତି ପଡ଼ିଛି, ଗନ୍ଧ ମାନେ ମାନେ କୁକୁର ଯାଉନାହାନ୍ତି ତାଙ୍କ ପାଖକୁ ଖାଇବା ନାହିଁ, ମାନେ ଏମିତି ଫୁଲିକି ହେଇଛି। ପୋଲିସ ଆମ ଆଇଆଇସି ସାର୍ କହିଲେ, ତୁ ଯା ଜଗିବୁ। ଆଉ ରାତି ହେଇଠି ଶବ ପଡ଼ିଛି, ମୁଁ ଜଗି ତାକୁ କପଡ଼ା ଢକାଇଛି, ମୁଁ ବର ବସିଛି। ଏମିତି ବସିଲି, ଏମିତି ବସିଲି, ଏମିତି ବସିଲି, ଚାରିସେଲିଆ ଟର୍ଚ୍ଚ ଅଛି।